ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କଏଦୀ ମୃତ୍ୟୁହାର। ଗତକାଲି ଦୁଇ ଦୁଇଟି କଏଦୀଙ୍କ ମୃତ୍ୟୁ ଜେଲ୍ ମଧ୍ୟରେ ହୋଇଛି। ପୁରୀ ଜେଲରେ ଜଣେ କଏଦୀ ମୃତ୍ୟୁବରଣ କରିଥିବା ବେଳେ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ସବଜେଲରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ଘଟିଛି। ଆଜି ସକାଳେ ବାଲୁଗାଁ ଏସ୍ଡିପିଓ ଏସ୍ କେ ଦାସ, ତଦନ୍ତକାରୀ ଅଧିକାରୀ sub inspector Bijay Mallick, Banapur jail superintendent KP Dalabehera, Banapur tahsildar Manoj Behera, Banapur IIC Sanjay Patnaik ପ୍ରଥମେ ବାଣପୁର ଜେଲ୍ ପରିସରକୁ ଯାଇଥିଲେ। ପରେ ପରେ ବାଣପୁର ମେଡିକାଲରେ ପହଞ୍ଚି ତଦନ୍ତ କରି ମୃତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ କହିବା ମୁତାବକ, ଜେଲ୍ ଭିତରେ ଥିବା ସିସିଟିଭି ଯାଞ୍ଚ ପରେ କଏଦୀ ଜଣକ ନିଜେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
କଏଦୀ ନଥିଲା, ୟୁଟିଭି ଥିଲା। ସେ 18 ତାରିଖ ଭୁବନେଶ୍ୱର ଜେଲରୁ ଟ୍ରାନ୍ସଫର୍ ହେଇକି ଆସିଛି। ତ କାଲି 4:45ରୁ 5ଟା ଭିତରେ ସେ ଆମର ଫାର୍ଷ୍ଟ ଫ୍ଲୋରରେ ବସିଥିଲା। ଆମେ ଯେତିକି CCTV ଫୁଟେଜରୁ ଯେତିକି ଦେଖିଲୁ, ତ ସେ ବସିଥିବା ଦେଖିଲୁ। କିଛି ସମୟ ପରେ ସେ ସୁଇସାଇଡ଼୍ ପାଇଁ ଆଟେମ୍ପ୍ଟ ନେଇଛି ଆଉ 2-3 ମିନିଟ୍ ପରେ।
ହୁଁ।
ଆଉ
କ'ଣ କୋଉ କେସ୍ରେ ସେ ଆସିଥିଲା ଆଉ
ସେ ଆସିଛି GR case number 159/20, 354, 354A, 354B, 506, 254ରେ ସେ ଆସିଛି।
ହୁଁ। ହୁଁ।
JMFC Jatani court forward କରିଛନ୍ତି।
ତାର ଘର କୋଉଠି ଆଉ ତାକୁ ବର୍ତ୍ତମାନ କେମିତି?
ତାର ଘର ହେଉଛି ଆସାମ। ବର୍ତ୍ତମାନ ତାର କଣ୍ଟାକ୍ଟ କରାହେଇଛି ଘର ଲୋକଙ୍କ ସହିତ।
ହୁଁ।
ଆଉ ଆମେ ଥାନାକୁ ସେ ବିଷୟରେ କହିଛୁ, ଥାନାରେ ଆମର କଣ୍ଟାକ୍ଟ କରିଛନ୍ତି ତାଙ୍କ ଘର ଲୋକ ସହିତ।
ହୁଁ। ଏଇଠି ବାଣପୁର ଥାନାରେ କିଛି ଅଭିଯୋଗ
ଆଜ୍ଞା, ନାଇଁ, ବାଣପୁରରେ ଆମେ ଜଣେଇଛୁ। ବାଣପୁର ଥାନା ଆମର ତାଙ୍କ ଘର ଲୋକ ସହିତ କଣ୍ଟାକ୍ଟ କରିଛନ୍ତି। ଆଉ
ହୁଁ ହୁଁ। ଦେଖିଛନ୍ତି ଆପଣ?
CCTV ଫୁଟେଜରୁ ଆମେ ଦେଖିଲୁ ପରେ ଯେ ସେ ସୁଇସାଇଡ଼ ଆଟେମ୍ପ୍ଟ କରିଛି।
ହଁ। ସେ କ'ଣ ସୁଇସାଇଡ଼ାଲ ଆଟେମ୍ପ୍ଟ କରିଛି ନା ଜେଲରୁ ଖସିକି ଯିବା ପାଇଁ ଚେଷ୍ଟା ଆଚ୍ଛା।
ନାଇଁ, ଖସିକି ନାଇଁ, ସୁଇସାଇଡ଼ାଲ ଆଟେମ୍ପ୍ଟ କରିଛି।
ଏନେଇ ବାଣପୁର ଥାନାରେ ଏକ 18-20 ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦର ମେଡିକାଲ ରିପୋର୍ଟ ପରେ ଶବଟିକୁ ପରିବାରକୁ ହସ୍ତାନ୍ତରଣ କରାଯିବ ବୋଲି ଏସ୍ଡିପିଓ ଏସ୍ କେ ଦାସ ସୂଚନା ଦେଇଛନ୍ତି।
ଗତକାଲି ଯେଉଁ ଜେଲ୍ ଭିତରେ, ଆମର ବାଣପୁର ଜେଲ୍ ଭିତରେ ଯେଉଁ ଘଟଣାଟା ଘଟିଛି, ସେଥିରେ ଗୋଟେ ସୁବର୍ଣ୍ଣ କିସ୍କୋ ବୋଲି ଜଣେ କଏଦୀ ଝାରପଡ଼ା ଜେଲ୍ରୁ ଏଠିକି ସିଫ୍ଟ ହେଇକି ଆସିଥିଲେ 18 ତାରିଖ ଦିନ ଆଫ୍ଟରନୁନ୍ରେ। ସିଏ 19 ତାରିଖ ଦିନ ଆମର ବାଣପୁର ଜେଲ୍ର ଉପର ଛାତରୁ ଜମ୍ପ କରି ସୁଇସାଇଡ଼୍ କରିଛନ୍ତି ବୋଲି ଗୋଟେ UD case ଆମର ହେଇଛି ବାଣପୁର ଥାନାରେ 28/20। ସେ କେସ୍ର ତଦନ୍ତ ଚାଲୁ ରହିଛି। ସେ ମେନ୍ ଅଫ୍ ତା ନାଁ ହେଉଛି ସୁବର୍ଣ୍ଣ କିସ୍କୋ, ମେନ୍ ଅଫ୍ ଆସାମ। ତାଙ୍କ ଡେଡ଼୍ ବଡ଼ି ଆମେ NHRC guideline ଅନୁସାରେ ବର୍ତ୍ତମାନ ଆମର ଇନକ୍ୱେଷ୍ଟ ସରିଛି, ପୋଷ୍ଟମର୍ଟମ୍ ହେବ। ତାଙ୍କ ଘର ପାଇଁ ଯୋଗାଯୋଗ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଚାଲିଛି, ଖବର ପଠା।
କଏଦୀ ଜଣକ ନାମ ସୁବର୍ଣ୍ଣ କିସ୍କୁ, ଘର ଆସାମ ବୋଲି ଜଣାପଡ଼ିଛି। ଗତ 18 ତାରିଖ ଦିନ ଭୁବନେଶ୍ୱର ଝାରପଡ଼ା ଜେଲରୁ ବାଣପୁର ସବଜେଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।